ରାଞ୍ଚିରେ ଆଜି ବସୁଛି 27 ତମ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲିଂ ବୈଠକ ଏବଂ ଏହି ବୈଠକରେ ଯୋଗ ଦେବେ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡଖଣ୍ଡ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଏଥିପାଇଁ ରାଞ୍ଚିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ପଶ୍ଚିମବଙ୍ଗର ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ସାମିଲ ହେବେ। ଏହି ଅବସରରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ସହ କେନ୍ଦ୍ରର ବିଭିନ୍ନ ଆଭ୍ୟନ୍ତରୀଣ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ। ରାଜ୍ୟ ପ୍ରତି କେନ୍ଦ୍ର ସରକାରଙ୍କ କର୍ତ୍ତବ୍ୟ ଏବଂ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ସେ ନେଇ ବିସ୍ତୃତ ଆଲୋଚନା କରାଯିବ।
जो बिहार के हित में रहा है और जो बंटवारे भी हुए हम लोगों के, उसको पूर्ण रूपेण कैसे इसको जो विवाद है उसको भी समाप्त करने चाहिए और ये पूरा ईस्टर्न जोन कैसे विकसित हो। आपस में कई ऐसे रिवर हैं जिसके पानी का बंटवारा हम लोगों के बीच में है, उसकी भी चर्चा होगी। और जो संपत्ति हम दोनों के बीच में रहा है बिहार झारखंड, क्योंकि हम लोगों ने बिहार झारखंड क्योंकि एक ही पार्ट था, तो वो पूरी तरह एक कमेटी बनाकर कैसे ऑर्गेनाइज किया जा सकता है, इस पर चर्चा करें।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।